ଚାଳ ଘରେ ରହିବନି। 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ହେବ, ଇଏ ସଂକଳ୍ପ ନେଲେ। ଏବଂ ତା ପାଇଁକି ଯେଉଁ ଆଗରୁ ଯେଉଁ ଆବାସ ଯୋଜନା ଥିଲା, ସେ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ନାମକରଣ କଲେ ଏବଂ ତା ପାଇଁକି ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ସବୁ ରାଜ୍ୟକୁ ଦେଲେ। ଏବେ ପର୍ଯ୍ୟନ୍ତ ଓଡ଼ିଶାକୁ 2014 ପାଖରୁ 30 ଲକ୍ଷ ଘର ଆସିଲାଣି। ଆପଣମାନେ କଳ୍ପନା କରନ୍ତୁ, 30 ଲକ୍ଷ ଘର ଆସିଲାଣି କେଉଁ ହିସାବରେ ନା ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ରାଜ୍ୟ ସରକାର ଯାହାକୁ କହୁଛନ୍ତି ଘର ନାହିଁ ବୋଲି, ସେଇ ଆଧାରରେ କେନ୍ଦ୍ର ସରକାର ପଇସା ଦେଉଛନ୍ତି, ସର୍ଭେ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକ ସରକାର ବାରମ୍ବାର ତାଙ୍କ ନିଜ ଦଳର ଲୋକଙ୍କୁ ଦେଖାଉଛନ୍ତି ଘର ନାହିଁ ବୋଲି। କିଏ ନା ଯାହାର ଦୁଇ ମହଲା କୋଠା ଅଛି ତାର ଘର ନାହିଁ, ଯାହାର ବାପର ଘର ଅଛି, ପୁଅର ଘର ଅଛି, ତାର ଆଉ ଗୋଟେ ଭାଇ ପାଇଁକି ଘର ଦିଅ, ଯାହାର ଚାରି ବଖରା ଘର ଅଛି ଆଉ ଦି ବଖରା ପାଇଁକି ଘର ଦିଅ। ଯଦି ବିଜୁ ଜନତା ଦଳର ସଦସ୍ୟ ହୋଇଥିବ ତାହେଲେ ତମର ଚାରିଟା ଘର ଥିଲେ ବି ଆହୁରି ଗୋଟେ ପାର୍ଟିକୁ ସମର୍ଥନ କରୁଥିବ, ତାହେଲେ ତମେ ଯେତେ ଗରିବ ହେଇଥାଅ, ତମେ ଦିବ୍ୟାଙ୍ଗ ହେଇଥାଅ, ତମେ ବିଧବା ହେଇଥାଅ, ତମେ ମନରେଗା ୱାର୍କର ହେଇଥାଅ, ତମକୁ ଘର ମିଳିବ ନାହିଁ। ଇଏ ଯେଉଁ ଦଳୀୟ ଆଧାରରେ ଘର ବାଣ୍ଟିବାର ନୀତି କରିଛନ୍ତି ନବୀନ ବାବୁ, ତା ବିରୁଦ୍ଧରେ ଆଜି ଆମର ବିକ୍ଷୋଭ ଏଇଠି ହେଉଛି।
ଗଜପତି ଜିଲ୍ଲା ଗୁମା ବ୍ଲକର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଅନିୟମିତତା, ଭ୍ରଷ୍ଟାଚାର ଓ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଘର ଦିଆଯାଉନଥିବା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ନେତୃବୃନ୍ଦ ଓ କର୍ମୀମାନେ ଘେରାଉ କରିଥିଲେ। ତେବେ ପାରଳାଖେମୁଣ୍ଡି ବିଧାୟକ ତଥା ଗଜପତି ଜିଲ୍ଲା ବିଜେପି ସଭାପତି କେ ନାରାୟଣ ରାଓଙ୍କ ନେତୃତ୍ୱରେ ଆୟୋଜିତ ଏହି ଘେରାଉରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସମେତ ଅନ୍ୟ ନେତୃବୃନ୍ଦମାନେ ଯୋଗ ଦେଇ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୂପାୟନରେ ବହୁ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି। ଏପରିକି ପ୍ରକୃତ ହିତାଧିକାରୀଙ୍କ ବଦଳରେ ବିଜେଡିର ଚେଲା ଚାମୁଣ୍ଡା ଆବାସ ଘର ପାଉଥିବା ଲେଖାଶ୍ରୀ ସାମନ୍ତ ସିଂହାର ଅଭିଯୋଗ କରିଛନ୍ତି। ତେଣୁ ଏହାର ପ୍ରତିବାଦରେ ସାରା ଓଡ଼ିଶାରେ ଏହିଭଳି ଘେରାଉ ଓ ପ୍ରତିବାଦ କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ ବୋଲି ବିଜେପି ନେତୃବୃନ୍ଦମାନେ କହିଛନ୍ତି।
ଯେଉଁଠି ସୁବିଧା ଖାଇବାକୁ ସେ ଜିଲ୍ଲା ଯାକ ଘର ଦେଇଛନ୍ତି, ଆମ ଜିଲ୍ଲାକୁ କିଛି ଘର ବି ଦିଆହେଇନି। ତେଣୁ ଏ ପ୍ରତିବାଦରେ ଆମେ ଆଜି ସାରା ଓଡ଼ିଶାରେ ସବୁ ବ୍ଲକରେ ବି ଆଜି ଏ ଘେରାଉ ଚାଲିଛି। ଆପଣମାନେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଆହୁରି ବହୁତ କିଛି ଘେରାଉ କରିବାକୁ ପଡ଼ିବ। ଆମେ ଏ ରାଜ୍ୟରେ ମାନେ ପ୍ରାୟ 22 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ଚାଲିଛି। ନବୀନ ପଟ୍ଟନାୟକ ସରକାର କେତେ କରପ୍ସନ୍ କରିଛନ୍ତି, କ'ଣ ଡେଭଲପମେଣ୍ଟ ହେଇଛି ମାନେ କହିପାରିବେ କି? ତାଙ୍କେ ଖାଲି ଆଶା କର୍ମୀ 6000 ଦରମା ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ନବୀନ ପଟ୍ଟନାୟକ କ'ଣ କରୁଛି? ଆଶା ଦୁଇଟା ସେ 6000 ଦରମା ଜଣଙ୍କର ଦୁଇ ଜଣ କରିକି ଦୁଇଟା ଆଶା କର୍ମୀକି ଆପଏଣ୍ଟ କରିଦେଇଛନ୍ତି ସେଣ୍ଟ୍ରାଲ ଦେବାଟା। ଏବେ ଟଙ୍କିକିଆ ଚାଉଳ ଆପଣମାନେ ଜାଣିଥିବେ, ଟଙ୍କିକିଆ ଚାଉଳ ସେଇଟା 35 ଟଙ୍କା ଗୋଟେ କିଲୋ ମାନେ, କିନ୍ତୁ ଲୋକ କ'ଣ କରୁଛନ୍ତି? ନବୀନ ପଟ୍ଟନାୟକ ଚାଉଳ। ଏଇଟା ଦୁର୍ଭାଗ୍ୟ। ସବୁ ଯେତିକି କିଛି ନାହିଁ, 20% ରହୁଛି। ତେଣୁ ଲୋକଙ୍କୁ ଆମେ ସଚେତନତା କରିବାକୁ ପଡ଼ିବ, ଲୋକ ଜାଣିବାକୁ ପଡ଼ିବ କିଏ କ'ଣ ଦେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଏବେ ଅକ୍ସିଜେନ୍ ପ୍ଲାଣ୍ଟ ଦେଲେ ଆମ ଜିଲ୍ଲାକୁ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।